ଚଳିତ ତ୍ରିରାଷ୍ଟ୍ରୀୟ ଦିନିକିଆ ସିରିଜରେ ଭାରତ ଏ ବନାମ ଶ୍ରୀଲଙ୍କା ଏର ମ୍ୟାଚ୍ ବିବାଦୀୟ ରହିଥିଲା। ଅମ୍ପାୟାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଏବଂ କମ୍ ଆଲୋକ ଯୋଗୁଁ ଭାରତ ଏ ପରାଜୟର ସାମ୍ନା କରିଥିଲା। ଏପରିକି ଉଭୟ ଦଳର ଖେଳାଳିଙ୍କ ମଧ୍ୟରେ ବାକ୍ଯୁଦ୍ଧ ମଧ୍ୟ ଦେଖିବାକୁ ମିଳିଥିଲା। ଆଇପିଏଲ୍ 2026ରେ ବ୍ୟାଟିଂରେ ବିସ୍ଫୋରଣ କରିଥିବା ବୈଭବ ସୂର୍ଯ୍ୟବଂଶୀ ଏବେ ଚର୍ଚ୍ଚାରେ। ଟ୍ରାଇ ସିରିଜରେ ଶ୍ରୀଲଙ୍କା ଏ ବିପକ୍ଷ ମ୍ୟାଚ୍ରେ ବୈଭବଙ୍କ ମୁସ୍କିଲ ବଢ଼ିଛି। ସୁପର ଓଭରରେ ଭାରତ ମ୍ୟାଚ୍ ହାରିବା ପରେ 15 ବର୍ଷୀୟ ବୈଭବ ରାଗି ଯାଇଥିଲେ। ଶ୍ରୀଲଙ୍କା ଖେଳାଳିଙ୍କ ସହିତ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଚାହୁଁ ଚାହୁଁ ବୈଭବ ଏବଂ ଶ୍ରୀଲଙ୍କା ପ୍ଲେୟାରଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଏବେ ପ୍ରଶ୍ନ, ବୈଭବଙ୍କର ଏପରି ଆଚରଣ ପାଇଁ ତାଙ୍କ ଉପରେ ଆକ୍ସନ ନିଆଯିବ କି? ସିନିୟର ଇଣ୍ଡିଆ ଟିମ୍ରେ ଡେବ୍ୟୁ ପୂର୍ବରୁ ବୈଭବଙ୍କୁ ମିଳିବ କି ସଜା? ଜାଣନ୍ତୁ କ'ଣ କହୁଛି ଆଇସିସି ନିୟମ। ବୈଭବଙ୍କ ଉପରେ ହେବ କି ଆକ୍ସନ? ଭାରତୀୟ କ୍ରିକେଟର ପରବର୍ତ୍ତୀ ବଡ଼ ଷ୍ଟାର ଭାବରେ ବିବେଚିତ ବୈଭବ ସୂର୍ଯ୍ୟବଂଶୀ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ ପାଇଁ ପ୍ରସ୍ତୁତି କରୁଥିବା ସମୟରେ ବିବାଦରେ ଫସିଛନ୍ତି। ବୈଭବ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଟି-20 ପାଇଁ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିବେ, କିନ୍ତୁ ଶ୍ରୀଲଙ୍କା ଏ ବିପକ୍ଷ ମ୍ୟାଚ୍ରେ ବିବାଦ ତାଙ୍କର ପ୍ରଭାବଶାଳୀ କ୍ରିକେଟ ସଫଳତା ଉପରେ ନୂତନ ପ୍ରଶ୍ନ ଉଠାଇଛି। ସୁପର ଓଭରରେ ଜିତିବା ପରେ ଶ୍ରୀଲଙ୍କା ଏ ଦ୍ରୁତ ବୋଲର କୁଗାଥାସ ମାଥୁଲାନଙ୍କ ଏକ ମନ୍ତବ୍ୟକୁ ନେଇ ବୈଭବ ସୂର୍ଯ୍ୟବଂଶୀ କ୍ରୋଧିତ ହୋଇଯାଇଥିଲେ। ମ୍ୟାଚ୍ ରେଫରୀ ପ୍ରଦୀପ ଜୟପ୍ରକାଶ ଦାନଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ନିଷ୍ପତ୍ତି ଜାରି କରାଯାଇ ନାହିଁ। ଯଦି ତଦନ୍ତରୁ ଜଣାପଡ଼େ ଯେ ବୈଭବ ସୂର୍ଯ୍ୟବଂଶୀ ଜଣେ ଖେଳାଳିଙ୍କୁ ଠେଲିଛନ୍ତି, ତେବେ ତାଙ୍କ ଉପରେ ଜରିମାନା କିମ୍ବା ଅନ୍ୟାନ୍ୟ ଶୃଙ୍ଖଳାଗତ ଆକ୍ସନ ନିଆଯାଇପାରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।